ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଟଙ୍କା ଅଭାବକୁ ନେଇ 2 ଘଣ୍ଟିଆ ଧାରଣା ଦେଇଛି ବିଜେଡି। ଆଜି ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ସବ୍ ଡିଭିଜନ ଓ ବ୍ଲକରେ ଥିବା ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ ଦଳ ପକ୍ଷରୁ ଧାରଣା ଦିଆଯାଇଛି। କେନ୍ଦ୍ର ସରକାର ଅଘୋଷିତ ଜରୁରୀକାଳୀନ ଆର୍ଥିକ ପରିସ୍ଥିତି ସୃଷ୍ଟି କରିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏହି ଅବସରରେ ରାଜଧାନୀର ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମେତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଦଳ ପକ୍ଷରୁ ଧାରଣା ଦିଆଯାଇଛି। ସେପଟେ ବିଜେଡିର ଏହି ଆନ୍ଦୋଳନକୁ ସମାଲୋଚନା କରିଛି ବିଜେପି। ବିଜେଡିର ଏହି ଧାରଣାକୁ କାଉଣ୍ଟର କରି ବିଜେପି ରାଜ୍ୟରେ 113ଟି ପୌର ପରିଷଦ ଆଗରେ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଲଟକା ଜାରି କରିବାକୁ ଯୋଜନା କରିଛି। ସେଭଳି ମାଲକାନଗିରି ଜିଲ୍ଲାରେ ବି ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ସକାଳ 10ଟାରୁ 2 ଘଣ୍ଟା ବିଭିନ୍ନ ଏଟିଏମ୍ ଆଗରେ ବିଜେଡି ନେତା ଓ କର୍ମୀମାନେ ଧାରଣା ଦେଇଥିଲେ। ଏଟିଏମ୍ରେ ଟଙ୍କା ନଥିବାରୁ ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି।
ଦୀର୍ଘ ସପ୍ତାହଟେ ହେଲାଣି ଲୋକ ପଇସା ପାଇଁ ଅନ୍ତସନ୍ତ ହେଉଛନ୍ତି। ଏଟିଏମ୍ରେ ବି ପଇସା ନାହିଁ କି ବ୍ୟାଙ୍କମାନଙ୍କରେ ବି ପଇସା ନାହିଁ ବୋଲି ଆମେ ଜାଣିବାକୁ ପାଇଛୁ। ଲୋକଙ୍କ ଅସୁବିଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାର ପ୍ରତିବାଦରେ ଆମେ ଗଣବିକ୍ଷୋଭ କରୁଛୁ ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ। ତେଣୁ ଏହାକୁ ତୀବ୍ରତର ନିନ୍ଦା କରୁଛୁ।
ଆଜିରେ ଅଛି ଯେ ବ୍ୟାଙ୍କରେ ପଇସା ନାହିଁ କି ଏଟିଏମ୍ରେ ପଇସା ନାହିଁ। ବାହାର ଲୋକମାନେ ଗାଁମାନଙ୍କୁ ଆସି ଆସିକରି ହଇରାଣ ହେଇକରି ଯାଉଛନ୍ତି। ଏ ଖାରା ଆପଣ ଦେଖୁଛନ୍ତି, ଯେଉଁ ଖାରାରେ ଆସିକରି ବସି ବସି ସାରା ଦିନ ବସି ବସିକି ଯାଉଛନ୍ତି, କିଏ ବି ମାତ୍ର ଏଠି ସୁଖରେ ଯାଉନାହାନ୍ତି। ଏ ଯେଉଁ ଆମର କେନ୍ଦ୍ର ସରକାର ଅଛି, ସେ କ'ଣ ପାଇଁ ଏମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି? ଏ ମୋଦି ବାବୁକୁ ଟିକେ ନିଜେ ଚାହିଁବାର ସହିତ ସେ ବି ଗରିବ ଲୋକଟା ଥିଲା, ଆଜି ସେ ବଡ଼ ଲୋକ ହେଇଯାଇଛି ବୋଲିକରି ସବୁ ଜିନିଷ ପସରି ଯାଉଛି। ତାଙ୍କ ମାନଙ୍କୁ ଗରିବ ଲୋକର ପାଇଁ ତ ଟିକେ ସହାୟତା କରିବା କଥା ନାହିଁ।